ମହାପୁରୁ ଆଜ୍ଞା, ଜୁହାର ମହା।
ଶମ୍ଭୁକ, ତୁମେ ଠିକ ସମୟରେ ଆସିଛ ଶମ୍ଭୁକ। ଏଥର କିଛି ନୂଆ ଉପାୟ ପାଞ୍ଚ।
ଆଜ୍ଞା, ଉପାୟ ତ ଅଛି, ହେଲେ ଭାରି ଦୁଃଖର ବିଷୟ, ମାଳଟା ତୁମ ବେକରେ ପଡ଼ି ପାରିଲା ନାହିଁ। ଏହା ପ୍ରଭୁଙ୍କର ଇଚ୍ଛା, ମୁଁ କଣ କରିବି ଆଜ୍ଞା? ତୁମେ ସେ ନାଗବାଳି ଭଳିଆ ମହାଦେବଙ୍କୁ ପୂଜା ଅର୍ଚ୍ଚନା କର, ଦେଖିବ ଆରଥରକୁ ମାଳଟା ତୁମ ବେକରେ।
ଶମ୍ଭୁକ, କଳାପ ବନ୍ଦ କରି କିଛି ଦିଅ ନୂଆ ଉପାୟ, ଯେମିତିକି ପାଇବି ମୁଁ ସେହି ନାଗବାଳି, ଆଉ ତା ସହିତ କରିବି ପ୍ରୀତିର ସଙ୍ଗ।
ଆଜ୍ଞା, ଉପାୟ ଅଛି, ଉପାୟ ଅଛି ଯେ ତମେ ତାକୁ ହିଡ଼କୁ ନୁହଁ ଆଉ।
ଏ ଶମ୍ଭୁକ,
ଆଜ୍ଞା।
ଉପହାସ କରୁଛୁ ଏ ସେନା ଦକ୍ଷ ବିରୂପାକ୍ଷ?
ଆଜ୍ଞା।
ବେଇମାନ!
ଆଜ୍ଞା।
ହଁ, ଆଜି ତୋତେ ନ ଛାଡ଼ିବି କେବେ।
ଅଛି, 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 ଉପାୟ ଅଛି ଆଜ୍ଞା। ନାଇଁ, ଏମିତିଆ ପୁରସ୍କାର ପାଇଲେ ତ ଉପାୟ ଯୁଆଡୁ ନା ଆଡୁ ବାହାରିବ। ଆଗ ଆଡୁ, ପଛ ଆଡୁ, ଚାରିଆଡୁ ଉପାୟ ଗୁରା ବାହାରିବ।
ଆଉ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ପ୍ରକାଶ କର।
ଆଜ୍ଞା, ହେ ସେନାପତି, ନିୟମଟୁ ଦଶକେ ଦିଆ। ହେ ସେନାପତି, ନିୟମଟୁ ଦଶକେ ଦିଆ। ରାଜକନ୍ୟା ନାଗବାଳି, ରାଜକନ୍ୟା ନାଗବାଳି, ନିଶ୍ଚୟ ହୋଇବ ସିଏ ରାଜି। ସିଏ ରାଜି ହେବ, ତା ବାପ ହେବ ରାଜି। ଅମଳ ବଚନ କହି ମନରେ ବସି। ନାଗବାଳି ଆସିବ, ତୁମକୁ ଯେ ଖୋଜିବ। ନାଗବାଳି ଆସିବ, ତୁମକୁ ଯେ ଖୋଜିବ। ନୀଳକଣ୍ଠ କହେ ଭାବି, ଏ ସେନାପତି, ନିୟମଠୁ ଦଶକେ ଦିଆ।
ଶମ୍ଭୁକ!
ଆଜ୍ଞା।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଆଜ୍ଞା।
ତେବେ ଚାଲ ଯିବା ସେହି ନାଗବାଳି।
ଆଜ୍ଞା,
ଆଉ ଅପେକ୍ଷା କାହିଁକି?
ଆଜ୍ଞା।
ଶୀଘ୍ର ଶୀଘ୍ର ଯିବା ସେହି ନାଗବାଳି। ଜୟ ଶିବ ଶମ୍ଭୁ, ଜୟ ମା ଜଗଦମ୍ବା, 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 ଜଗଦମ୍ବା। ଏଇଠାରେ ଠିଆ ହୁଅରେ ମୂର୍ଖ ବିରୂପାକ୍ଷ। ହୋଇ ମୋହରି ଚାକର।
ରଚିଲୁ ପୁଣି ମୋହରି ବିରୁଦ୍ଧେ। ଭାବିଛୁ କି ମନେ ମନେ ବସିବୁ ତୁ ପ୍ରଭୁଙ୍କର ଆସନେ?
ଏ ନାଗରାଜ ଅନନ୍ତ!
ରେ ମୂର୍ଖ ବିରୂପାକ୍ଷ, ଏ ନାଗରାଜ ରଥ ଥିବା ପର୍ଯ୍ୟନ୍ତ ତୋହର ସିଂହାସନଟା କେବେ ନହିବ ପୁରାଣ ରେ ମୂର୍ଖ, ନହିବ ପୁରାଣ, ନହିବ।
ନାଗରାଜ ଅନନ୍ତ, ଅବଶ୍ୟ ଅବଶ୍ୟ ତୁ ନାଗରାଜା ଅନନ୍ତ, ହେଲେ ମୁଁ ହେଉଛି ସେନାଧ୍ୟକ୍ଷ ବିରୂପାକ୍ଷ। ତତେ ବଦ୍ଧ କରି ବସିବି ମୁଁ ନାଗ ସିଂହାସନେ।
ରେ ମୂର୍ଖ ବିରୂପାକ୍ଷ!
ରାଜା!
ମୁଁ ଥିବା ପର୍ଯ୍ୟନ୍ତ ତୁ କେବେ ବସି ପାରିବୁ ନାହିଁ ଏ ପାତାଳର ରାଜସିଂହାସନ।
ନିଶ୍ଚୟ ରାଜା, ନିଶ୍ଚୟ ବସିବି ରାଜ ସିଂହାସନ। ଆରେ ନାଗରାଜ, ଦେବି ତତେ ସଜା, ନ ଫେରିବୁ ଆଜି ନିଜ ପୁର, ନ ଫେରିବୁ ଆଜି ନିଜ। ଆଜି ମୋର ପଶୁ ରକ୍ଷା ନାହିଁ ତୋର, ପଠାଇବି ତତେ ଯମପୁର, ପଠାଇବି ତତେ। ହେଲୁ ଏଡ଼େ ଗଣ୍ଡ, ଛିଣ୍ଡାଇବି ମୁଣ୍ଡ, ଘରେ ତ ଘରଣୀ ହେବା ରାଣ୍ଡ, ଘରେ ତ ଘରଣୀ। କଣ୍ଠ କହିଲେ ଛାଡ଼ିବି ନାହିଁ, ନିଶ୍ଚୟ କାଟିବି ତୋର ମୁଣ୍ଡ, ନିଶ୍ଚୟ କାଟିବି।
ତୋହର ପୁଣି ଏତେ ଗର୍ବ, ଦମ୍ଭ, ଅହଙ୍କାର! ଆରେ ଭାଙ୍ଗିଦେବି, ଭାଙ୍ଗିଦେବି ତୋହର ସେହି ଗର୍ବ, ଦମ୍ଭ, ଅହଙ୍କାର। ଆରେ ବାଡ଼ି କହନା, ଏ ବାଡ଼ି କହନା, ବୃଥା କଥା କହି ମତେ ଜଣାନା ରେ ପରି। ପଢି କହନା, ବୃଥା କଥା କହି ମତେ ଜଣାନା ରେ ପରି। ମୋହର ଚାକର କଲୁ କପଟ।
ଆଉ ବିଳମ୍ବ କାହିଁକି? ଯଦି ବାହୁରେ ଅଛି ଶକ୍ତି, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ଶକ୍ତିର।
ମୂର୍ଖ ବିରୂପାକ୍ଷ, ସେଥିପାଇଁ ସଦା ସର୍ବଦା ପ୍ରସ୍ତୁତ ରହିଛି ଏ ରାଜା ଅନନ୍ତ। ହେଇଯାଉ ଶକ୍ତିର ପରି, ଶକ୍ତିର ପରି, ଶକ୍ତିର ପରି।
ଏ ନାଗରାଜା ଅନନ୍ତ, ଏବେ ମରିବା ପାଇଁ ତୁ ଅଗ୍ରସର। ଓ ଆଜି ତତେ ଦେବି ଜୀବନ୍ତ ସମାନ୍ତ ସମାନ୍ତ।
ବିରୂପାକ୍ଷ, ତୁ ମତେ ଛାଡ଼ିଦେ ରେ ବିରୂପାକ୍ଷ, ମୁଁ ତୋ ଠାରୁ ହୋଇଛି ପରାଜିତ। ତୁ ମତେ ଥରକ ପାଇଁ ଛାଡ଼ିଦେ ରେ ବିରୂପାକ୍ଷ।
ଛାଡ଼ିଦେବି ଦେବି ଦେବି। ନାଇଁ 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 ବେ ରାଜା, ହଁ ଆଜି ତତେ ମାରିଦେବି।
ରେ ରାକ୍ଷସ,
ଆସିଅଛି ତୃତୀୟ ପାଣ୍ଡବ ଅର୍ଜୁନ, ତୁ ପୁଣି ମୋ ଠାରୁ ରକ୍ଷା କରିବୁ ନାଗରାଜା ଅନନ୍ତ। ଅର୍ଜୁନ, ମୁଁ ମଧ୍ୟ ମରିବୁ ସେହି ନାଗରାଜା ସହିତ।
ଯାର ଗୋଟାଏ ପାଦ ଚଟା ଗୋଟା ହୋଇ ଭାବିଛୁ ବଧ କରିବୁ ବଧ।
ଅର୍ଜୁନ, ବିଳମ୍ବ କହି, ବିଳମ୍ବ କହି, ଉଠା ତୋର ଅସ୍ତ୍ର। ଯଦି ବାହୁରେ ଶକ୍ତି ଅଛି, ତେବେ ପରାଜୟ କରି ରଖ ତୋର ପ୍ରାଣ।
ଉଠା ଅସ୍ତ୍ର।
ବାସ୍।
ଯୁବକ, ରକ୍ଷା କଲ ଆସି ମୋହର ଜୀବନ।
ନାଗରାଜ, ନାଗରାଜ,
କିଏ ତୁମେ ଯୁବକ?
ନାଗରାଜ, ମୁଁ ହେଉଛି ହସ୍ତିନା କଟକର ତୃତୀୟ ପାଣ୍ଡବ, ନାମ ମୋର ଅର୍ଜୁନ।
ଅର୍ଜୁନ, ହେଲେ ପାତାଳ ନଗରରେ ହଠାତ୍ କାହିଁକି ଅର୍ଜୁନ? କୁହ କୁହ, ତୁମ ଅଭିଳାଷ କିସ?
କହୁଛି ନାଗରାଜ। ନାଗରାଜ।
ଅର୍ଜୁନ,
ପିତାଙ୍କର ଶ୍ରାଦ୍ଧ ହେବା ଯୋଗୁରୁ ତେବେ କହୁଛି, ଶୁଣ ହେ ଅନନ୍ତ।
ଅର୍ଜୁନ,
ମନ୍ତ୍ରରେ ଆସି ଅଛି ଅଗ୍ରଜ, ଶୁଣ ହେ ଅନନ୍ତ। ପାତାଳର ଯିବେ ରାଜନ, ଆମନ୍ତ୍ରିଣ ଯିବି କହି। ଲକ୍ଷେ ରାଜା ତରଣ ପାଇଁ ଆସିଅଛି ଦୂରରୁ। ଯିବ ତୁମେ ଆମ ଯଜ୍ଞ ଯିବ ତୁମେ ଆମ ଯଜ୍ଞ ମାତ୍ର, ଆଦେଶ ଅଟନ୍ତି ମୋ ଜ୍ୟେଷ୍ଠ ଭ୍ରାତା, ଶୁଣ ହେ। ଯଜ୍ଞ ଶେଷ ଦିନ ପ୍ରସାଦ ସାରି, ଯଜ୍ଞ ଶେଷ ଦିନ ପ୍ରସାଦ ସାରି ଫେରିବ ଗୃହ ରତର ଗିର, ଶୁଣ ହେ ଅନନ୍ତ।
ଧନ୍ୟ ଧନ୍ୟ ତୁମେ ଅର୍ଜୁନ, ଆଉ ଧନ୍ୟ ଧନ୍ୟ ତୁମେ ଧର୍ମରାଜ ଯୁଧିଷ୍ଠିର।
ନାଗରାଜ,
ଆଉ ଧନ୍ୟ ତୁମର ସେହି ରାଜସୂୟ ଯଜ୍ଞ।
ନାଗରାଜ,
କିନ୍ତୁ
କିନ୍ତୁ ପୁଣି କଣ ନାଗରାଜ?
ଅର୍ଜୁନ, ମୁଁ ନଥିଲେ ରସାତଳେ ଡୁବିଯିବ ଏ ବିଶାଳ ଧରିତ୍ରୀ।
ନାଗରାଜ, ନାଗରାଜ,
କିଏ ଅଛି ବୀର? କାହାରି ହସ୍ତରେ ଟେକି ଦେଇ ଚାଲିଯିବି ତୁମର ସେଇ ରାଜସୂୟ ଯଜ୍ଞ।
ନାଗରାଜ।
ଅର୍ଜୁନ, କୁହ ଅର୍ଜୁନ, କିଏ ଅଛି ବୀର? କିପରି ଚାଲିଯିବି ତୁମର ସେହି ରାଜସୂୟ ଯଜ୍ଞ?
ନାଗରାଜ, ଯାଅ ଯାଅ, ତୁମେ ନିର୍ଭୟରେ ଆମ ଯଜ୍ଞ ଆମନ୍ତ୍ରଣ।
ଅର୍ଜୁନ,
ମୁଁ ଏଠାରେ ଟେକି ଧରିଛି ମୁଁ ବିଶାଳ ଧରିତ୍ରୀ।
ଅର୍ଜୁନ, ଏ କି ଆଶ୍ଚର୍ଯ୍ୟର କଥା କିମ୍ବା କହୁଅଛ ବୀର ଧନୁର୍ଧର?
ନାଗରାଜ, ନାଗରାଜ,
ତୁମ୍ଭେ କଣ ଏକାକୀ ଏ ବିଶାଳ ଧରିତ୍ରୀକୁ ଟେକି ରଖିପାରିବ ଅର୍ଜୁନ?
ନାଗରାଜ, ଥରେ ଥରେ ମତେ ପରୀକ୍ଷା କରି ଦେଖ।
ଅର୍ଜୁନ,
ତାପରେ ମତେ କରିବ ବିଶ୍ୱାସ।
ଅର୍ଜୁନ।
ନାଗରାଜ,
କେବେ ହେଲେ ମଧ୍ୟ ତୁମକୁ ବିଶ୍ୱାସ କରି ଛାଡ଼ି ପାରିବୁ ନାହିଁ ଆମେ ଏ ଅବିଶ୍ୱାସର ସାଗର। ତୁମେ ଗୋଟାଏ ଠକ, ତୁମେ ଗୋଟାଏ ପ୍ରବଞ୍ଚକ, ଛଳନା କରି ପଶି ଆସିଛ ଆମ ରାଜପୁର ମଧ୍ୟେ।
ଆରେ ମା ନାଗବଳୀ,
ନାଗବାଳୀ,
ଆରେ ମା ନାଗବଳୀ, କାହାକୁ ତୁ ଠକ ପ୍ରବଞ୍ଚକ କହୁଛୁ ରେ ମା? କାହାକୁ ତୁ ଠକ ପ୍ରବଞ୍ଚକ କହୁଛୁ?
ହଁ ପିତା, ଏ ହେଉଛନ୍ତି ସେହି ଯୁବକ ଯିଏ ଛଳନା କରି ପଶି ଆସିଛନ୍ତି ଆମ ରାଜପୁର।
ନାଇଁ ରେ ମା ନାଗବଳୀ, ନାଇଁ, ଏ କୌଣସି ଠକ ପ୍ରବଞ୍ଚକ ନୁହନ୍ତି ରେ ମା, ଏ କୌଣସି ଠକ ପ୍ରବଞ୍ଚକ ନୁହନ୍ତି। ଇଏ ପରା ହଉଛନ୍ତି ହସ୍ତିନା କଟକର ଦାରୁଣବନ୍ତ ତୃତୀୟ ପାଣ୍ଡବ ଅର୍ଜୁନ।
କଣ କହିଲ ପିତା?
ହଁ ରେ ମା, ଏ ହେଉଛନ୍ତି ଦାରୁଣବନ୍ତ ତୃତୀୟ ପାଣ୍ଡବ ଅର୍ଜୁନ।
କ୍ଷମା, କ୍ଷମା କରିଦେବ ମତେ।
ନାଗବାଳୀ।
ନ ଚିହ୍ନି ପାରି ଅସ୍ତ୍ର ଉଠାଇଲେ ତୁମରି ଉପରକୁ। କ୍ଷମା କରିଦେବ ମତେ।
ନାଗବାଳୀ।
ଅର୍ଜୁନ, ଏ ହେଉଛି ମୋହର କନ୍ୟା ନାଗବଳୀ।
ନାଗରାଜ।
ଏଥର ନିଶ୍ଚିନ୍ତ ହୋଇ ଚାଲିଯିବି ତୁମର ସେହି ରାଜସୂୟ ଯଜ୍ଞ। କିନ୍ତୁ ମୁଁ ଫେରିବା ପର୍ଯ୍ୟନ୍ତ ତୁମର ଏ ଗାଣ୍ଡିବ ଧନୁରେ ଟେକି ଧରିଥିବ ଏ ବିଶାଳ ଧରିତ୍ରୀ ଅର୍ଜୁନ, ଟେକି ଧରିଥିବ ଏ ବିଶାଳ ଧରିତ୍ରୀ।
ନାଗରାଜ।
ମା, ଅର୍ଜୁନ ହେଉଛନ୍ତି ଆଜିଠାରୁ ଆମ୍ଭର ଗୃହର ଅତିଥି। ତାଙ୍କର ମନ ଜାଣି ସେବା ଆରାଧନା କରିବୁ ରେ ମା, ଯେପରି ସେପରି କୌଣସି ତାଙ୍କର ତ୍ରୁଟି ନ ଘଟେ। ନହିଲେ ଆମର ମହା ଅପରାଧ ହୋଇଯିବ ରେ ମା, ମହା ଅପରାଧ ହୋଇଯିବ। ଅର୍ଜୁନ।
ନାଗରାଜ।
ମୁଁ ଏବେ ଯାଉଛି ତୁମ୍ଭର ସେଇ ରାଜସୂୟ ଯଜ୍ଞକୁ। ମୁଁ ଆସୁଛି ରେ ମା, ମନ ଜାଣି ସେବା ଆରାଧନା କରିବୁ।
ହଁ ପିତା, ମୁଁ ଏପରି କିଛି କାମ କରିବି ନାହିଁ ଯେପରି ଆପଣଙ୍କର ମୁଣ୍ଡ ତଳକୁ ହେଇଯିବ ପିତା। ପାର୍ଥ, ଏବେ ଚାଲନ୍ତୁ, ପିତାଙ୍କ ଆଦେଶ ଅନୁଯାୟୀ ସେବା ଆରାଧନା କରିବେ ତୁମର।
ତେବେ ଚାଲ ନାଗବାଳୀ।